ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର ଆଉ ଜୟ ଭୀମ, ଜୟ ସମ୍ବିଧାନ। ବର୍ତ୍ତମାନ ମୁଇଁ ଭବାନୀପାଟଣା ଯାଉଥିଲି ଆଉ ଦୁଇ ଜଣଙ୍କ ଯୋଦ୍ଧାକୁ ମୁଇଁ ଭେଟିଲି, ଯେନ୍ଟାକି ପ୍ରତ୍ୟେକ ଲୋକଙ୍କର ଦୁଃଖେ ସୁଖେ ସାଥ ଦେବା ଲାଗି, କାହାର ପଇସା ଠକି ବୁଣି ଖାଇବାଟା ନାଇଁ, ସେ ପ୍ରତ୍ୟେକ ଲୋକର ଦୁଃଖେ ସୁଖେ ସାଥ ଦେବା ଲାଗି, ଯେନ୍ତା ଇଂରେଜ କବଳରୁ ନିଜର ବଳିଦାନ ଦେଇକରି ଦେଶକେ ଶାସନ କରିଥିଲେ, ତ ସେନ୍ତା ଲାଞ୍ଜିଗଡ଼ ରୋଡ଼ର ଆଜ୍ଞା ତ ଜାଣିଥିବେ ଗଙ୍ଗାରାମ ସୁନା ସାର୍, ଆଉ ଆଜ୍ଞାକୁ ତ ଜାଣିଥିବେ ଯେନ୍ଟାକି ମାହିର ଆମର କମ୍ପ୍ୟୁଟର ଆଉ ଏଡ଼ିଟିଂ କରସନ୍, ବହୁତ ବଢ଼ିଆ। ସାର୍, ଆପଣଙ୍କର ନାଁ ମୁଇଁ ଏବେ ତ ଭୁଲିଗଲି ନା।
ମୋ ନାଁ ରାଜକିଶୋର। ସମସ୍ତେ ମୋ ନାଁ ରାଜକିଶୋର କରୁଆ, ରାଜକିଶୋର କରୁଆ ମୋ ନାଁ।
ଆଚ୍ଛା, ସାର୍ଙ୍କର ନାଁ ହେଉଛି ରାଜକିଶୋର କରୁଆ, ଆଉ ସାର୍ କେତେ ଜାଣିଥିବେ। ତ ଆମେ ଗୋଟେ ଜିନିଷ ଆଜ୍ଞା, ଦୁନିଆରେ କାଣା କର୍ମା, ପ୍ରତ୍ୟେକ ଲୋକର ଦୁଃଖେ ସୁଖେ ଟିକେ ଠିଆ ହେମା, ପ୍ରତ୍ୟେକ ଲୋକର କେସ୍ ପତ୍ରରେ ଟିକେ ଠିଆ ହେମା, ପ୍ରତ୍ୟେକ ଲୋକର ଯେକୌଣସି ହସ୍ପିଟାଲ କେସ୍ରେ ଠିଆ ହେମା, ସେଟା ହେଉଛି ଦୁନିଆର ରୀତି ରିବାଜ ଆଜ୍ଞା। ଆମେ ଯଦି ଆମର୍ ତରଫରୁ ଯଦି ଗୋଟେ ଲୋକ ଯଦି ଭଲ୍ ପଡ଼ଲା ବୋଲେ ସେ ତାରୁ ଆର୍ କାଣା ଭଲ୍ ଅଛି ଆଜ୍ଞା ଦୁନିଆରେ? ଯଦି କିଏ ଯଦି ଏବେ ମନେକର ଆମେ ଇନେ ଅଛୁ, ଯେନ୍ଟାକି ଦେଖନ୍, ଏଇଟା ହେଉଛି ବିଶ୍ୱନାଥପୁର ଛକେ ଆମର ଯେନ୍ଟା ଅମ୍ବାତୋଲା ଯିବା ରାସ୍ତା ଆଜ୍ଞା। କିଏ ଯଦି ପଡ଼ିଯିବା ବୋଲେ ସବୁ ଲୋକ ଡରିକରି ପଲେଇ ଯିବେ ଆଜ୍ଞା। କିଏ ଯଦି ଆକ୍ସିଡେଣ୍ଟ ହେଲା ବୋଲେ ବି ଡରିକରି ପଲେଇ ଯିବେ। କିନ୍ତୁ ଆମେ ଯେନ୍ ତିନିଟା ଯୋଦ୍ଧା ଅଛୁ, ପୋଲିସ ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ଦେମୁ, ହସ୍ପିଟାଲ ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ଦେମୁ, ଆର୍ ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ କରେଇମୁ। ଏଇଟା ହେଉଛି ଆମର କର୍ତ୍ତବ୍ୟ, ଆମେ ସେତିକି ଦମ୍ ରଖିଛୁ। କିନ୍ତୁ ଅନ୍ୟ ଲୋକ କିଏ ଗୋଟେ ଆକ୍ସିଡେଣ୍ଟ ହେଲା ଡରିକରି ପଲେଇବେ କି ମୋର ନାଁରେ କେସ୍ ହେଇଯିବା, ମୁଇଁ କାଣା କରିବି, ମୋତେ ବାନ୍ଧି ନେଇଯିବେ, ଲୋକ ପଲେଇ ଯିବେ। କିନ୍ତୁ ଆମେ ହେନ୍ତା ହଁ, ଯଦି ବି ରାଜନୀତି କରବା ଲାଗି ଆସିବେ, ଆଉ ତାରପରେ କାଣା କରିବେ, ୟୁଟ୍ୟୁବର ଚ୍ୟାନେଲ୍ ମାନେ ଯେନ୍ମାନେ ଆସିବେ, ସେମାନେ କାଣା କରସନ୍, ଆମର ଭ୍ୟୁଜ୍ ବଢ଼ବା ବୋଲିକରି ନାନା ଆଦି ପ୍ରକାର ଭିଡ଼ିଓ ମାନେ ବନେଇବେ ଆର୍ ଉଲ୍ଟା ପୁଲ୍ଟା ଉଲ୍ଟା ପୁଲ୍ଟା କରୁଥିବେ।
ଯଦି ବି ଆସିବେ ବୋଲେ ରାଜନୀତି କରବା ଲାଗି ଆସିବେ।
କିନ୍ତୁ ଆମେ ହେନ୍ତା ନାଇଁ କରୁ, ଜି ଜାନ୍ ଲଗେଇ କରି ଲୋକେ ସେବା କରୁଛୁ। ସାର୍, ଆପଣ ବି ଟିକେ ମତାମତ ଦିଅନ୍ କି ଆମେ କେନ୍ ଲକ୍ଷ୍ୟ ନେଇକରି ଏଇ ଦୁନିଆକେ ବଞ୍ଚେଇବା ଲାଗି ଅଛୁ, ଟିକେ ମତାମତ ଟିକେ ଦିଅନ୍।
ଆଜ୍ଞା ମୋର ପରିଚୟ ଦେଲେ, ତଥାପି ମୁଇଁ କହିଦେଉଛେ, ଆପଣମାନଙ୍କର ସାନ ଭାଇ ମୁଇଁ ଗଙ୍ଗାରାମ ସୁନା। ଆମର ଲାଞ୍ଜିଗଡ଼ ବ୍ଲକ ଅତ୍ୟନ୍ତ ପଛୁଆ ବ୍ଲକ ଆମର ଜିଲ୍ଲାନେ। ଇନେ ଅଶିକ୍ଷିତ, ଶିକ୍ଷାର ଅଭାବ ହେଇଥିବା ସକାଶରୁ ଆମର ବ୍ଲକକେ ଲୁଟି ଖାଇବାର ଲୋକ କିଛି ମୁଷ୍ଟିମେୟ ଲୋକ ଅଛନ୍, ଯାର ପାଖେ ପଇସା ପତ୍ର ଅଛେ, ସେମାନେ ଠିକାଦାରିଆ ଦେଖେଇ ହଉଛନ୍। ତ ସେମିତି ଲୋକ, ନିରୀହ ଲୋକମାନକେ, ଆମର ବ୍ଲକର ନିରୀହ ଲୋକମାନକେ ଲୁଟି ଖାଇବାର ଚକ୍ରାନ୍ତ ଚଲେଇଛନ୍। ସେମାନକେ ଭଣ୍ଡୁର କରବାର୍ ଲାଗି ଆମେ ଆସିଛୁ। ମୁଇଁ ତ କହୁଛେଁ, ଆମର୍ ଟିମ୍ ଯେନ୍ଟା, ଆମେ ଚାରିଟା ବିଷୟନେ ଅଧିକ ଆମେ ଫୋକସ୍ ଦଉଛୁଁ। ଫାର୍ଷ୍ଟ ହେଲା ଏଜୁକେସନ୍। ଇନେ ଶିକ୍ଷାର ଅଭାବ। ଜାଗା ଜାଗାନେ ସ୍କୁଲ ଥାଇକିନା ବି କେନ୍ କେନେ ମାଷ୍ଟର ନାଇଁ ନା, ଆର୍ ଯେନେ ମାଷ୍ଟର ଅଛେ ସେନେ ପିଲା ଛୁଆ ବି ନାଇଁ ନା।
ରାଇଟ୍ ଆଜ୍ଞା, ପିଲା ଛୁଆ ବି ନାଇଁ ନା।
ହେଁ, ଆର୍ ସେନ୍ତା ଆମେ ଜାଗା ଜାଗାକେ ଯାଇକରି ବୁଲମୁ ଆଉ ଶିକ୍ଷା କେନ୍ତା କିନା ସମସ୍ତେ ପାଇବେ, ଉଚିତ ଶିକ୍ଷା କେନ୍ତା କିନା ସମସ୍ତେ ପାଇବେ, ସେ ବିଷୟରେ ଆମେ ବେଶୀ କ୍ରାନ୍ତି ଆନବାକେ ପଡ଼ବା।
ହଁ, ରାଇଟ୍
ଦ୍ୱିତୀୟ ନେ ହେଲ୍ଥ। ଯାର ହେଲ୍ଥ କଣ୍ଡିସନ୍ ଠିକ୍ ନାଇଁ ନା, ସେ ବଞ୍ଚି ଥାଉ ଥାଉ ନରକ ଭୋଗ କଲା ଭଳିଆ କି ନାଇଁ ଆଜ୍ଞା?
ରାଇଟ୍ ଆଜ୍ଞା, ରାଇଟ୍, ହଁ।
ଠିକ୍ ସେନ୍ତା ଆମର୍ ଲାଞ୍ଜିଗଡ଼ ବ୍ଲକନେ ମୁଇଁ ପ୍ରାୟ ଦେଖିଛେଁ, ବୁଲିଛେଁ ବି, ଜାଗା ଜାଗାନେ ଗୋଟେ ଗୋଟେ CSC centre ଗୋଟେ ବନେଇ ଦଉଛନ୍, କିନ୍ତୁ ସେନେ ମାନେ ଡାକ୍ତର ନାଇଁ, କମ୍ପାଉଣ୍ଡର ମାନେ କାମ ଚଲଉଛନ୍, ଯେନ୍ ମାନେ କି ଔଷଧ ପତ୍ର ଦଉଛନ୍ ସେମାନେ କାମ ଚଲଉଛନ୍, ସେମାନେ ରୋଗୀକେ ଦେଖୁଛନ୍, କିନ୍ତୁ ଡାକ୍ତର ଦେଖା ଦର୍ଶନ ନାଇଁ ନା।
ବନେଇ ଦଉଛନ୍, ହଁ, ବନେଇ ଦଉଛନ୍। ଡାକ୍ତର ନାଇଁ ନା, ରାଇଟ୍, ହଁ। କାମ ଚଲଉଛନ୍, ରାଇଟ୍। ନାଇଁ ନା, ରାଇଟ୍, ଏଇଟା ବି ରାଇଟ୍।
ତାପରେ 3 ନମ୍ବର, ଦାଦନ ଶ୍ରମିକ ଆମର ଲାଞ୍ଜିଗଡ଼ ବ୍ଲକନେ ଭରପୁର ମାତ୍ରାରେ। ପ୍ରତିଦିନେ ଆପଣ ଯଦି ଦେଖିବେ ବୋଇଲେ ପ୍ରତିଦିନେ 5ଟା 7ଟା ଦାଦନ ଶ୍ରମିକ ମାନେ କିଏ ତ ହଜି ଯାଉଛନ୍, କିଏ ତ କେରଳ ତାମିଲନାଡ଼ୁ ଯାଇକିନା ତାଙ୍କର ଶବ ହେଇକରି ଆସୁଛେ ଘରକେ।
ରାଇଟ୍ ଆଜ୍ଞା, ଏଇଟା ବି।
ତ ସେ ବିଷୟ, ସେ ମୁଦ୍ଦାକେ ଆମେ ଉଠଉଛୁ। ଆଉ 4 ନମ୍ବର ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ସେଟା ଯେ କରପସନ୍। ଆମର୍ ବ୍ଲକନେ କେନ୍ ଡିପାର୍ଟମେଣ୍ଟନେ କରପସନ୍ ନାଇଁ ନା କୁହନ୍? ଏଜୁକେସନ୍ ଡିପାର୍ଟମେଣ୍ଟନେ ବି କରପସନ୍ ଅଛେ, ବ୍ଲକ ଡିପାର୍ଟମେଣ୍ଟନେ କରପସନ୍ ଅଛେ, ଫରେଷ୍ଟ ଡିପାର୍ଟମେଣ୍ଟନେ କରପସନ୍ ଅଛେ, ଯେତ୍କି ବିଭାଗ ଅଛେ ସବୁନେ ନାଇକେ ଦୁର୍ନୀତି ପୁରା ଭରପୁର ମାତ୍ରାନେ ଅଛେ। ସେଟାକେ ଆମେ କେନ୍ତା କିନା ପର୍ଦ୍ଦାଫାଶ କର୍ମୁ ଆଉ ଆମେ ଦୁର୍ନୀତି ମୁକ୍ତ ସମାଜ କେନ୍ତା ବନାମୁ, ସେ ବିଷୟକେ ନେଇକିନା ଆମେ ବାହାରିଛୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆଜ୍ଞା, ବହୁତ ବଢ଼ିଆ।
ଯାହା ହଉ, ଓକେ, thank you. Subscribe କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିବେ, ଯେନ୍ତାକି ଆମେ ଯୋଦ୍ଧା ତିନିଟା ବାହାରିଛୁ। କିଏ ବାହାରୁ କିମ୍ବା ନାଇଁ ବାହାରୁ, ଆମେ ସମସ୍ତଙ୍କର ସାମ୍ନାରେ ଅଛୁ।
ବାସ୍,
ଏଇଟା ହେଉଛି 100% ଗ୍ୟାରେଣ୍ଟି କଥା। ଯେକୌଣସି ପୋଲିସ କେସ୍ ପତ୍ର ହେବା ଆମକୁ ଜଣେଇବେ, ଯେକୌଣସି ମେଡ଼ିକାଲ କେସ୍ ହେବା ଆମକୁ ଜଣେଇବେ, ଯେକୌଣସି ଅସୁବିଧା ହେଲେ ବି ଆମକୁ ଜଣେଇବେ। ଆମେ ସବୁବେଳେ ଠିଆ ଅଛୁ ଆପଣଙ୍କ ପାଖେ। Okay, thank you.
ଜୟ ଭୀମ।
ଜୟ ଭୀମ ସାର୍, ଜୟ ଭୀମ ସମସ୍ତଙ୍କୁ, ଜୟ ସମ୍ବିଧାନ।
ଜୟ ସମ୍ବିଧାନ, ଜୟ ଭାରତ।